ସେଇ ସଦର ଲୋକମାନଙ୍କୁ ମୁଁ କହିବି, କଣ ଆପଣମାନେ ଆପଣଙ୍କର ଘର ଛାଡ଼ିକି ଚାଲିଯିବା ପାଇଁ ରାଜି ହେବେ କି? କାଲି ଯଦି ଡିସାଇଡ୍ ହେଲା କି ନାଇଁ, ସଦରରେ ବସିବ ପ୍ଲାଣ୍ଟ, ଆପଣ ଆପଣଙ୍କର ଜାଗା ଜମି ଛାଡ଼ିବେ କି?
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱେୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ କେନ୍ଦୁଝରରୁ ସିଧା ବାଁସପାଳ, ବାଁସପାଳରେ ଥିବା ତରମାକାନ୍ତରେ। ଏବଂ ଏଇ ଯୋଉ ତରମାକାନ୍ତ, ଯୋଉ କଥା, ଯୋଉ ଜାଗା ଶୁଣିବା ପାଇଁ ମିଳୁଛି କି ଲୋକମାନେ କହୁଛନ୍ତି କି ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ବସାନ୍ତୁ, ତରମାକାନ୍ତରେ ଥିବା ଯୋଉ ଚାହା ବାଗାନ ଅଛି, ସେ ଚାହା ବାଗାନରେ ଷ୍ଟିଲ୍ ପ୍ଲାଣ୍ଟ ବସାନ୍ତୁ ଏବଂ ସେଥିରେ କାହାରି କିଛି ଅସୁବିଧା ନାହିଁ। ତ କଣ ସତରେ ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସିପାରିବ? ଆମେ ଆସିକି ପହଞ୍ଚିଛେ ଗ୍ରାଉଣ୍ଡ ରିପୋର୍ଟ ନେବା ପାଇଁ ଯେ ତରମାକାନ୍ତରେ ଥିବା ଚାହା ବାଗାନ ବା ଯୋଉ ପାଖାପାଖି 2000 3000 ଏକର ଯୋଉ ଜାଗା ଅଛି, ସେ ଜାଗାରେ କଣ ଆମେ ଷ୍ଟିଲ୍ ପ୍ଲାଣ୍ଟ ବସେଇ ପାରିବା ବା କାହିଁକି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସା ହେଇପାରିବ ନାହିଁ, କଣ ଅଛି ଏଇ ଚାହା ବାଗାନର ଷ୍ଟୋରି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଏଇ ସବୁ ଏଇ ଗଛ ହଉଛି ସବୁ ଚାହା ଗଛ। ଇଏ ସବୁ ହଉଛି ଚାହା ଗଛ। ଇଏ ସବୁ ହଉଛି ଆପଣଙ୍କର ଚାହା ପତ୍ର, ଚାହା ଗଛ। ତ ଦିନ ଥିଲା ଏଇ ଜାଗାରେ ଆପଣଙ୍କର ପର୍ଯ୍ୟଟକମାନେ ଆସୁଥିଲେ ଏବଂ କେନ୍ଦୁଝର ଏଇ ଜାଗାରେ ଟି ପ୍ରଡକ୍ସନ ହଉଥିଲା ବା ଆପଣଙ୍କର ଚାହା ଚାଷ ହଉଥିଲା ଏବଂ ଏଥିରେ ଲୋକମାନେ ନିଯୁକ୍ତି ରହୁଥିଲେ। ପାଖାପାଖି 500 ସେ ସମୟରେ ଟ୍ରାଇବାଲ ଲୋକମାନେ ଏଇ ଜାଗାରେ ଆପଣଙ୍କର ନିଯୁକ୍ତି ପାଉଥିଲେ ବା କାମ ଧନ୍ଦା ସେମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଜାଗା ଆପଣଙ୍କର ଅନାବାଦୀ ହେଇକି ପଡ଼ିଛି। ଏ ଜାଗାରେ ଚା ପ୍ରଡକ୍ସନ ହେଉନାହିଁ। ସମୟ ଥିଲା ହେଉଥିଲା, କିନ୍ତୁ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଲଟା ପୁରା ଏକଦମ ଗଛ ହେଇକି ପୁରା ଏକଦମ ନଷ୍ଟ ହେଇକି ପଡ଼ିଛି। ଏବଂ ଏବେ ଶୁଣିବା ପାଇଁ ମିଳୁଛି ଯେ ଯିଏ ଚଲଉଥିଲେ, ସିଏ ପୁଣି ଥରେ ୟାକୁ ଗଛ ଫଛ କାଟିକି ପୁଣି ରେଡି କରୁଛନ୍ତି। କିଏ କହୁଛନ୍ତି ଆପଣଙ୍କର କମଳା ଚାଷ ହବ, କିଏ କହୁଛନ୍ତି ଆପଣଙ୍କର କଫି ଚାଷ ହବ। ତ କଣ ଚାଷ ହବ ଆମକୁ ଜଣା ନାହିଁ, କିନ୍ତୁ ଯେତିକି ଆମେ ଦେଖୁଛେ କି ଆପଣଙ୍କର ଗଛ ସବୁ କଟା ଚାଲିଛି କି ନୂଆ ପୁଣି ଥରେ ପ୍ରିପାରେସନ ଚାଲିଛି। ତ ଦେଖିବା, ବୁଝିବା, ଏଠିକାର ଲୋକମାନଙ୍କ ସହିତ ଆଲୋଚନା କରିବା ଯେ କଣ ଏଠିକାର ଲୋକମାନେ ଚାହୁଁଛନ୍ତି। କେନ୍ଦୁଝରରେ ପ୍ରସ୍ତାବିତ ହେଇଥିବା ମେଗା ଷ୍ଟିଲ ପ୍ଲାଣ୍ଟକୁ ପାଟଣାର ଯୋଉ ଲୋକମାନେ ବିରୋଧ କରୁଛନ୍ତି, ସେଠିକାର ଲୋକମାନେ ଚାହୁଁନାହାନ୍ତି କି ସେଠିକାର ଜମି ଅଧିଗ୍ରହଣ ହେଉ। ଏବଂ ଯେତେବେଳକୁ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ପଦ ନେଲେ, ସେ ସମୟରେ ତରମାକାନ୍ତରୁ କିଛି ଲୋକ, 10, 12, 15 ଗାଁର କିଛି ଲୋକମାନେ ଯାଇଥିଲେ ଏବଂ ଯାଇକି ସେମାନେ ପର୍ସନାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିଥିଲେ ଏବଂ ତାଙ୍କୁ କହିଥିଲେ କି ଯଦି ଆମ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହବ, ତାହେଲେ ବହୁତ ଭଲ ହବ, କାହିଁକି ନା ଏଥିରେ ଆପଣଙ୍କର ଯୋଉ ଚା ବାଗାନ ଅଛି, ସେଥିରେ ଆପଣଙ୍କର ପର୍ଯ୍ୟାପ୍ତ ମାତ୍ରାରେ ପାଖାପାଖି 2000ରୁ 3000 ଏକର ଜାଗା ଅଛି ଏବଂ ସେଥିରେ କାହାକୁ ଜାଗା ଛାଡ଼ିବା ପାଇଁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହଉଛି, ଯଦି ସେଥିରେ କିଛି ଆପଣଙ୍କର ଜାଗା ସର୍ଟେଜ ହୁଏ, ତାହେଲେ ମଧ୍ୟ ତରମାକାନ୍ତର ଲୋକମାନେ ଆଗ୍ରହୀ ଅଛନ୍ତି କି ଠିକ ଅଛି, ଆମେ କିଛି ପ୍ରାଇଭେଟ ଜାଗା ମଧ୍ୟ ଦବୁ, କାହିଁକି ନା ଏ ଜାଗାରେ ଆପଣଙ୍କର କିଛି କମ୍ପାନୀ ନାହିଁ ବା ଏ ଜାଗାରେ ଆପଣଙ୍କର ଲୋକମାନେ ଯୋଉ ଚାହା ବାଗାନ ଥିଲା, ଚାହା ବାଗାନଟା ହଉଛି ଗୋଟେ ଟାଇପର ବ୍ରଡ ସେନ୍ସ କି ଏଇ ଯୋଉ ଅନାବାଦୀ ଜାଗାକୁ ଆମେ ବ୍ୟବହାର କରୁଥିଲେ ଚାହା ପ୍ରଡକ୍ସନ କରିବା ପାଇଁ ଏବଂ ଚାହା ପ୍ରଡକ୍ସନ କରିକି ସେଥିରେ କର୍ମନିଯୁକ୍ତି କରୁଥିଲେ, ରେଭିନ୍ୟୁ ଜେନେରେଟ୍ କରୁଥିଲେ। ତ ଏବେ ଯେହେତୁ ସେଟା ବନ୍ଦ ପଡ଼ିଛି, ତାହେଲେ ଆମେ ସେ ଜାଗାକୁ କାହିଁକି ବ୍ୟବହାର କରିବା ନାହିଁ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ? ଏଇ ଯୋଉ ଜାଗାକୁ ଆସିଲା ପରେ, ଏ ଜାଗା ଦେଖିଲା ପରେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ସୁନ୍ଦର ଚା ବାଗାନ କଣ ପାଇଁ ବନ୍ଦ ହେଇଗଲା? କାହା ପାଇଁ ବନ୍ଦ ହେଲା? ବନ୍ଦ ହେବା ପଛରେ କାରଣ କଣ? ଏ କଥା ମୋ ମନ ଭିତରକୁ ବହୁତ ବହୁତ ମୋ ମନକୁ ବିଦ୍ରୋହ କରୁଛି ଯେ କଣ ଏଥିରେ ସରକାରଙ୍କର ଆନ୍ତରିକତାର ଅଭାବ ଥିଲା ନା ଏଥିରେ କଣ ଅଭାବ ଥିଲା?
ଆପଣ ଦେଖିପାରିବେ, ମାନେ ଚାହା ଗଛ ଏତେ ବଡ଼ ବଡ଼ ହେଇଗଲାଣି। ତ ଯେତେବେଳକୁ ଚାହା ପ୍ରଡକ୍ସନ ହେଉଥିବ, ମୁଁ ଅନୁମାନ କରିପାରୁଛି ଯେ ବହୁତ ସୁନ୍ଦର ଭାବରେ ଚା ପ୍ରଡକ୍ସନ ହେଉଥିବ। ଏବେ ଯୋଉ ଅବସ୍ଥା କି ଯେତେବେଳକୁ 2003, 4, 5 ଯେତେବେଳକୁ ବନ୍ଦ ହେଲା ଚା ପ୍ରଡକ୍ସନ, ତାପରେ ଏ ଜାଗାରେ ଲୋକମାନେ କଣ କରୁଛନ୍ତି? ହଁ, ଏ ଜାଗା ଆପଣଙ୍କର ଯେହେତୁ ଚାଷ ଜାଗା ନୁହଁ, ମାନେ ବିଲ ବାଡି ଜାଗା ନୁହଁ, ବା ଏ ଜାଗାରେ ଯେହେତୁ ଲୋକମାନେ ରହୁନାହାନ୍ତି, ତେଣୁକରି ଆମେ ଏତେ ଚିନ୍ତା କରୁନେ କି ନାଇଁ ଚାଲୁ, ଠିକ ଅଛି, ବନ୍ଦ ହେଇଗଲା ତ ବନ୍ଦ ହେଇଗଲା। କିନ୍ତୁ ଯଦି ଚାଷ ଜମିରେ ଷ୍ଟିଲ୍ ପ୍ଲାଣ୍ଟ ବସିଲା ଏବଂ ମାନି ନିଅନ୍ତୁ 20 ବର୍ଷ, 30 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ ପରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ ହେଇଗଲା, ତାପରେ ଲୋକମାନେ କରିବେ କଣ? କାରଣ ଏଇ ଯୋଉ ଚା ବାଗାନର ଅବସ୍ଥା ମଧ୍ୟ ସେୟା। ଯେତେବେଳକୁ ଏଇଟା ବନା ହେଇଥିଲା, ଚା ବାଗାନ ଚାଲିଲା, ତାପରେ ବନ୍ଦ ହେଇଗଲା। ତ ଆମେ ତ କହିପାରିବାନି ଯେ କେତେ ଚାଲିବ, କେତେ ବନ୍ଦ ହବ। କିନ୍ତୁ ଏଇ ଯୋଉ ଚାଷ ଜମି ବା ଚାଷ ଜାଗା ଏବେ ନୁହଁ, ହଜାର ହଜାର ବର୍ଷ ମଣିଷ ଯେବେଠୁ ବଞ୍ଚିଛି, ନିଜର ଖାଦ୍ୟ ପାଇଁ ଚେଷ୍ଟା କରିଛି, ସେବେଠୁ ଏଇ ଚାଷ ଜମି ପୁରୁଖାନୁ ପରେ ପରେ ଆପଣଙ୍କର ପିଢ଼ି ପରେ ପିଢ଼ି ଚାଲି ଆସିଛି, କିଛି ଅସୁବିଧା ହେଇନାହିଁ। ଯୋଉ ଚାଷୀ ଭାଇମାନେ ବିରୋଧ କରୁଛନ୍ତି, ମୋତେ ସେଟା ଠିକ ଲାଗୁଛି ନାଇଁ, ସେ ତାଙ୍କର ବିରୋଧ କରିବା ଯୁକ୍ତିଯୁକ୍ତ। କାହିଁକି ନା ଯଦି ଏଠିକାର ଜନପ୍ରତିନିଧି ମାନେ ଏଠାକୁ ଆସନ୍ତେ, କେନ୍ଦୁଝର ପ୍ରତ୍ୟେକ ଜାଗାର ଜନପ୍ରତିନିଧି ମାନେ ଆସନ୍ତେ ଏବଂ ଦେଖନ୍ତି କି ନାଇଁ, ଠିକ ଅଛି, ଏଇ ଜାଗାରେ ପ୍ଲାଣ୍ଟ ବସି ପାରିବ, ଏ ଜାଗା ପ୍ଲାଣ୍ଟ କରିବାରେ କୌଣସି ଅସୁବିଧା ନାହିଁ, ତ ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସାଇଲେ କଣ ଅସୁବିଧା ମୁଁ ବୁଝିପାରୁନି। କିଛି ଲୋକ କହୁଛନ୍ତି କି ଭାଇ, ଆପଣଙ୍କର ଯୋଡ଼ା ବଡ଼ବିଲ ଡେଭଲପ ହେଇଗଲା, ଆପଣଙ୍କର ସେ ଲାଇନ୍ ଡେଭଲପ ହେଇଗଲା, ଆମର ସଦର ଡେଭଲପ ହେଇପାରୁନାହିଁ। ତାଙ୍କୁ କହିବା କଥା ମଧ୍ୟ ଠିକ। ତ କେବଳ କଣ ଆମେ ସଦର ହିଁ ଡେଭଲପମେଣ୍ଟ ଚିନ୍ତା କରିବା କି? କେନ୍ଦୁଝର ମାନେ କେବଳ ସଦର ହିଁ? କେନ୍ଦୁଝରରେ ଯୋଉ ବ୍ଲକ ଅଛି ଆପଣଙ୍କର ଯୋଡ଼ା, ବଡ଼ବିଲ, ସାହାରପଡ଼ା, ଆପଣଙ୍କର ପାଟଣା, ବାଁସପାଳ, ଏ ସବୁକୁ ନେଇକି, ଆନନ୍ଦପୁର, ଏ ସବୁକୁ ନେଇକି ଆପଣଙ୍କର କେନ୍ଦୁଝର ଗୋଟେ ଡିଷ୍ଟ୍ରିକ୍ଟ ବା କେନ୍ଦୁଝର ଗୋଟେ ନିଜର ପରିଚୟ ସୃଷ୍ଟି କରିଛି। ତ ଆମକୁ ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଏଇ ଜାଗାରେ ପ୍ଲାଣ୍ଟ ବସୁଛି, ମୋ ମନରେ ସେମିତି କିଛି ନାହିଁ କି ଏଇ ଜାଗାରେ ପ୍ଲାଣ୍ଟ ବସିଲେ ଆମର କେନ୍ଦୁଝର ଅନ୍ୟ ଜାଗାରେ ଡେଭଲପମେଣ୍ଟ ହେଇପାରିବନି। କାହିଁକି ଡେଭଲପମେଣ୍ଟ ହେଇପାରିବନି? ସଦରରେ କାହିଁକି ଡେଭଲପମେଣ୍ଟ ହେଇପାରିବନି? ଆପଣଙ୍କର କେବଳ ଦୋକାନ ବଜାର ଚାଲିଲେ ହିଁ ଲୋକଙ୍କର ସେଇ ପର୍ଟିକୁଲାର ଯୋଉମାନେ କି ଦୋକାନ ବଜାର କରୁଛନ୍ତି, ସେମାନେ ହିଁ ଡେଭଲପ କରିବେ। ଆମକୁ ଡେଭଲପମେଣ୍ଟ ମାନେ ସମସ୍ତଙ୍କୁ ନେଇକି ଯିବା ପାଇଁ ପଡ଼ିବ, ପ୍ରତ୍ୟେକ ବ୍ଲକକୁ ନେଇକି ଯିବା ପାଇଁ ପଡ଼ିବ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ କି ଏ ଜାଗାର ଲୋକମାନେ କହୁଛନ୍ତି କି ନାଇଁ ଭାଇ, ଆମେ କର୍ମ ନିଯୁକ୍ତି ପାଇପାରୁନାହୁଁ, ଆମେ ପାହାଡ଼ ବଣ ଜଙ୍ଗଲରେ ଘୁରି ବୁଲୁଛୁ, ତ ଆମକୁ ଦରକାର କର୍ମ ନିଯୁକ୍ତି। ଯଦି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସିବ, ତାହେଲେ ଆମେ ନିହାତି ଭାବରେ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି ବା ଯେଉଁ ଟ୍ରାଇବାଲ ଲୋକମାନେ ଅଛନ୍ତି, ଯେଉଁମାନେ ପାହାଡ଼କୁ ନିର୍ଭର କରିକି ନିଜର ଜୀବନଯାପନ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁଇଟେବୁଲ ହବ, ସେମାନେ ସେ କଥା କହୁଛନ୍ତି। ଆଉ ମୁଖ୍ୟ କଥା ହେଉଛି କି ଏ ଜାଗାରେ ଆପଣଙ୍କର ପ୍ରସ୍ତାବିତ ବା ଭିଟା ମାଟି ଛାଡ଼ିବା ପାଇଁ ପଡ଼ିବ ନାହିଁ। ସେଇ ସଦର ଲୋକମାନଙ୍କୁ ମୁଁ କହିବି, କ'ଣ ଆପଣମାନେ ଆପଣଙ୍କର ଘର ଛାଡ଼ିକି ଚାଲିଯିବା ପାଇଁ ରାଜି ହେବେ କି? କାଲି ଯଦି ଡିସାଇଡ୍ ହେଲା କି ନାହିଁ ସଦରରେ ବସିବ ପ୍ଲାଣ୍ଟ, ଆପଣ ଆପଣଙ୍କର ଜାଗା ଜମି ଛାଡ଼ିବେ କି? ନିହାତି ଭାବରେ ଚିନ୍ତା କରିବାର ବିଷୟ। ନିଜର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ରହୁଛି, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ତରମାକାନ୍ତରେ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର କଥା ବୁଝିବା ପାଇଁ ଚେଷ୍ଟା କରିବା କି କ'ଣ ପାଇଁ ସେମାନେ ଏଥିରେ ଆଗ୍ରହୀ ଅଛନ୍ତି, କ'ଣ ସେମାନେ ଚାହୁଁଛନ୍ତି। ତ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ମତ ନେବା ପାଇଁ ଚେଷ୍ଟା କରିବା।